ସେଟା ମେନ୍।
ଆମର ଆପଣମାନେ ଜାଣିଥିଲେ, ଆମର କିଛି ସମୟ ପୂର୍ବରୁ ଷ୍ଟେଟ୍ ୱାଇଡ୍ ଅପରେସନ ପ୍ରହାର ଡିଜିପି ସାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିଲା, ଯୋଉଥିରେ କି ଜଗତସିଂହପୁରରେ ଗୁଡ଼ାଏ NDPS cases ଗୁଡ଼ାକ ହେଇଥିଲା। ସେଇଥିରେ ବ୍ରାଉନ୍ ସୁଗର ମାଫିଆ ମାନଙ୍କୁ ଆମେ ବହୁତ ଆରେଷ୍ଟ କରିକି ଜେଲକୁ ଫରୱାର୍ଡ କରିଥିଲୁ। ତ ଅପରେସନ ପ୍ରହାର ସରିଲା ପରେ ଇଏ ଯୋଉ ଅର୍ଗାନାଇଜ ମାଫିଆ, ଯୋଉ ବ୍ରାଉନ୍ ସୁଗର ମାଫିଆ ମାନେ ଯୋଉ ଓଭର୍ଟଲି ଯୋଉ ମାନେ ବିକ୍ରି କରୁଥିଲେ, ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଏବଂ କ୍ଲାଣ୍ଡେଷ୍ଟାଇନ୍ ୱେରେ ସେମାନେ ତାଙ୍କର କାର୍ଟେଲଟା ଅପରେଟ୍ କରୁଥିଲେ। ତ ଏଇ ସବୁ ଯେତେବେଳେ ସୂଚନା ଆସିଲା ଆଉ ମୁଁ ଯେତେବେଳେ ଜଏନ୍ କଲି, ଜଏନ୍ କଲା ପରେ ବି ଅନେକ ଲୋକ, ପ୍ୟାରେଣ୍ଟସ୍ ଗୁଡ଼ାକ ମୋ ପାଖକୁ ଆସିକି ସେମାନେ ତାଙ୍କ ଗ୍ରିଭାନ୍ସ ଦଉଥିଲେ କି ବ୍ରାଉନ୍ ସୁଗର ପାଇଁ ତାଙ୍କର ପରିବାର କେମିତି ନଷ୍ଟ ହଉଛି। ୟଙ୍ଗ ୟଙ୍ଗ ଛୋଟ ଛୋଟ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ସେ ନିଶାର ପ୍ରଭାବରେ ଆସିକି ପୁରା ତାଙ୍କର ୟୁଥଟା ୱେଷ୍ଟ ହେଇଯାଉଛି। ତ ଏଇ ଯେତେବେଳେ ମୁଁ ଗ୍ରିଭାନ୍ସ ଗୁଡ଼ାକ ଶୁଣିଲି, ତ ମୋତେ ଲାଗିଲା ନାଇଁ, ସିଚୁଏସନଟା ବହୁତ ସିରିୟସ୍ ଅଛି। ତ ସେଇ ଟାଇମରେ ଆମର ଅପରେସନ ପ୍ରହାରରେ ବହୁତ ଭଲ ପରଫର୍ମାନ୍ସ ବି ହେଇଥିଲା। ଅପରେସନ ପ୍ରହାର ସରିଲା ପରେ ଆମେ SDPOଙ୍କୁ ଗୋଟେ ଲିଡରସିପରେ ଅପରେସନ ହ୍ୱାଇଟ୍ ସ୍ୟାଡୋ ଗୋଟେ ଆମେ ଲଞ୍ଚ କରିଥିଲୁ। ହ୍ୱାଇଟ୍ ସ୍ୟାଡୋରେ କ'ଣ ହେଲା, ଆମେ ତାଙ୍କ ଉପରେ ଟେକ୍ନିକାଲ ସର୍ଭେଲେନ୍ସ ଗୁଡ଼ାକ ରଖିଲୁ ଏବଂ ଗ୍ରାଉଣ୍ଡରେ ଆମର ଯୋଉ ସର୍ଭେଲେନ୍ସ ଅଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ବି ତାଙ୍କର କଲେକ୍ସନ କରିଲୁ। ତ ଏଇଟା ବହୁତ ଦିନ ହେଇଗଲା ଆମେ ନଜର ରଖିଥିଲୁ କିଏ କିଏ ମାନେ କ୍ଲାଣ୍ଡେଷ୍ଟାଇନ୍ ୱେରେ ବ୍ରାଉନ୍ ସୁଗର ଟ୍ରେଡ୍ ଏଇଠି ଜଗତସିଂହପୁରରେ କରୁଛି। ତ ଯେତେବେଳେ ଆମେ କନଫର୍ମ ହେଇଗଲୁ, ତ କାଲି 27 ତାରିଖ ଗୋଟେ ଆମକୁ ଇନପୁଟ ଆସିଲା IIC ଜଗତସିଂହପୁରକୁ ଯେ ସାତ ଜଣ, ବିକି ଏଲିଆସ ବିକି ଏଲିଆସ ସୌମ୍ୟଜିତ ପରିଜା ଯେ ଓହାଳାର, ତା ଅଲରେଡି ତା ନାଁରେ ସାତଟା କେସ୍ ଅଛି। ସେକେଣ୍ଡ ହେଲା ଜ୍ୟାକି ଏଲିଆସ ସ୍ୱପ୍ନଜିତ ପରିଜା, ତା ନାଁରେ ବି ଛଅଟା କେସ୍ ଅଛି, ଇଏ ବିକି ପରିଜାର ଭାଇ। ଥାର୍ଡ ହେଲା ତୁଷାର ରଞ୍ଜନ ଦାସ, ତା ନାଁରେ ଛଅଟା କେସ୍ ଅଛି। ଅଭିଜାତ୍ୟ ସାହୁ, ତା ନାଁରେ ବି କିଛି କେସ୍ ଅଛି। ସିପୁ ଏଲିଆସ ରଞ୍ଜିତ ଦାସ, ତା ନାଁରେ ଛଅଟା କେସ୍ ଅଛି। ରଞ୍ଜନ କୁମାର ଗୋଚାୟତ, ତା ନାଁରେ ବି କେସ୍ ଗୁଡାକ ଅଛି ଆଉ ଗୋଟେ ଆବସ୍କଣ୍ଡିଂ ଅଛି। ତ କାଲି ଆମେ ଛଅ ଜଣଙ୍କୁ ଇନଫର୍ମ ଆରେଷ୍ଟ ଆସିଥିଲା କି ଗୋଟେ ସିଣ୍ଡିକେଟ ସେମାନେ ମଙ୍ଗଳପୁର ବାଇପାସରେ ସେ ବସିକି ପ୍ଲାନିଂ କରୁଥିଲେ କି ଆମର ଡ୍ରଗ୍ ଟ୍ରେଡଟାକୁ କେମିତି ଅଲ୍ ଓଭର ଜଗତସିଂହପୁର କେମିତି ସେମାନେ ଫେଳେଇବେ ବୋଲି। ତ ଯେତେବେଳେ ଇନଫର୍ମେସନ ଆସିଲା, ସ୍ପେଶାଲ ଟିମ୍ ଗୋଟେ IIC form କରିଲେ। ତାପରେ ସ୍ପେସିଫିକ ଇନପୁଟ ହିସାବରେ ସେଇଠି ଯାଇକି ଆମେ ଚଢ଼େଇ କଲୁ। ଚଢ଼ଉ କଲା ପରେ ତାଙ୍କ ଠାରୁ ଆମର 70 ଗ୍ରାମ ବ୍ରାଉନ ସୁଗର ସିଜ୍ ହେଇଛି, ଗୋଟେ ହଣ୍ଡା ଆକ୍ଟିଭା ସିଜ୍ ହେଇଛି ଏବଂ ତିନିଟା ମୋବାଇଲ ଫୋନ ସିଜ୍ ହେଇଛି। ଆଉ ଛଅ ଲୋକ ଆରେଷ୍ଟ ହେଇଛନ୍ତି, ଯୋଉଟା ନାମ ମୁଁ ଆଗରୁ କହିଲି, ଆଉ ଜଣେ ଆବସ୍କଣ୍ଡ ହେଇଯାଇଛି। ତ ଏଇଥିରେ ଯୋଉ ହେଲା ଆମର ଯୋଉ ଫ୍ୟାକ୍ଟସ ଆମର ଆସର୍ଟେନ୍ ଆରେଷ୍ଟ କଲା ପରେ ଆମକୁ ଜଣା ପଡ଼ିଲା, ବିକି ପରିଜା ଯେ ଅଛି, ଅର୍ଲିୟର 2021ରେ ସେ STF ତାକୁ ଅଲରେଡି ଆରେଷ୍ଟ କରିଥିଲେ। ସେଇ ଟାଇମରେ ତାଙ୍କଠାରୁ 3 କେଜିର ଉର୍ଦ୍ଧ୍ୱ ବ୍ରାଉନ ସୁଗର ସିଜର ହେଇଥିଲା ଏବଂ ମୋର ଦେନ୍ 1 କ୍ରୋଡ ତାଙ୍କଠୁ କ୍ୟାଶ ସିଜର ହେଇଥିଲା। ତ ଇଏ ହେଇଛି। ଆଉ ତାପରେ ଏଇ ଇଣ୍ଟରୋଗେସନରୁ ଆମକୁ ଜଣା ପଡିଲା, ଇଏ ଯୋଉ ଅଛି ବିକି ପରିଜା, ସେ ଗୋଟେ ର୍ୟାକେଟ ଗୋଟେ ଡେଭଲପ କରିଛି, ଯାହାକୁ ସେ ନେଇଛି ଡନ୍ ବ୍ରଦର୍ସ। ଆଉ ଡନ୍ ବ୍ରଦର୍ସର ଲିଡର ଥିଲା ଡନ୍, ଯିଏକି ସେ ନିଜେ ବିକି ପରିଜା। ତ ଏଇ ଡନ୍ ବ୍ରଦର୍ସର ଆଜି ପର୍ଦ୍ଦାଫାଶ ହେଇଛି। ଆଉ ଏଇଥିରେ ସେମାନେ ଏ ସିଣ୍ଡିକେଟକୁ ସେମାନେ ଡିଭାଇଡ କରିଥିଲେ ଜୋନ୍ ୱାଇଜ। ତ ଇଏ ବିକି ପରିଜା ଯୋଉ ଅଛି, ପୁରା ହୋଲ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରୁଥିଲା। ସିପୁ ଦାସକୁ ନାଉଗାଁव ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଜ୍ୟାକିକୁ ବାଲିକୁଦା ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା। ତୁଷାର ଏବଂ ଅଭିଜିତ ଆଉ ଗୁଲସାର ଶେଖ, ଏମାନେ ଜଗତସିଂହପୁର ଏରିଆକୁ ଦେଖୁଥିଲେ। ତ ଏଇଥିରେ ଆମେ ଡନ୍ ବ୍ରଦର୍ସକୁ ପର୍ଦ୍ଦାଫାଶ କରିଛୁ। ଆଉ ଇଏମାନେ ଯୋଉ ତାଙ୍କର MO ଥିଲା, ଇଏ ଯୋଉ ବିକି ପରିଜା ହଉଛି, ସେ ଆକ୍ଚୁଆଲି ମୁର୍ଶିଦାବାଦ, ଯୋଉଟା କି ବାଂଲାଦେଶ ବର୍ଡରରେ ଅଛି, ଆଉ ସେଇଠି ବ୍ରାଉନ ସୁଗର ଗୁଡାକ ମ୍ୟାନୁଫ୍ୟାକ୍ଚରିଂ ବି ହଉଛି। ତ ସେଇଠି ଗୋଟେ ଡ୍ରଗ ପେଡଲର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା। ସେ ମୁର୍ଶିଦାବାଦରୁ ସେମାନେ ଦୀଘାକୁ ଆସିଥିଲେ ବୋଟରେ ଆଉ ଇଏ ବିକି ପରିଜା ଯୋଉ ଯାଇକି ସେ ଦୀଘାରୁ କଲେକ୍ସନ କରିକି ଆଣୁଥିଲା। ଆଉ ଇଏ ମୋଡ ଅଫ ପେମେଣ୍ଟ ତାଙ୍କର କ୍ୟାଶ ରହୁଥିଲା। ମଲ୍ଟିପଲ ମୋଡ୍ସରେ ସେମାନେ ପେମେଣ୍ଟ କରୁଥିଲେ, ଅନ୍ୟ ଅନ୍ୟ ଲୋକମାନଙ୍କୁ ୟୁଜ କରୁଥିଲେ, ଅନ୍ୟ ଅନ୍ୟ ଜାଗା ୟୁଜ କରୁଥିଲେ, ସୋ that ସେମାନଙ୍କୁ ଆମେ ଧରିବା ପାଇଁ ବହୁତ ମୁସ୍କିଲ ହଉଥିଲା। ତ ତାଙ୍କର ଇଣ୍ଟରୋଗେସନରୁ ଆମକୁ ଜଣା ପଡ଼ିଲା, ସେମାନେ ର ବ୍ରାଉନ ସୁଗର ଯୋଉ ଅଛି, ସେ 20ରୁ 24 ଲକ୍ଷ ପର କେଜି ସେମାନେ ପରଚେସ୍ କରୁଥିଲେ ଆଉ ଓପନ ମାର୍କେଟ, ଇଲିଗାଲ ମାର୍କେଟରେ ସେମାନେ ବିକୁଥିଲେ ଆରାଉଣ୍ଡ 50 ଲକ୍ଷ ପର କେଜି। ତ ତାଙ୍କର ସାମ୍ରାଜ୍ୟ ବହୁତ ବଡ଼ ବିସ୍ତୃତ ହେଇଯାଇଥିଲା।
ଆଉ ଆମେ ଅପରେସନ ହ୍ୱାଇଟ୍ ସ୍ୟାଡୋରୁ ଏଇ ଯୋଉ ଡନ୍ ବ୍ରଦର୍ସ ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ କରୁ।
ଏ ଯୋଉ ବ୍ରାଉନ ସୁଗାର।